ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ଭୁବନେଶ୍ୱରରେ ଆଜି ତାଙ୍କର ପରଲୋକ ଘଟିଛି। ଦେଶର ଅନ୍ୟତମ ଅଗ୍ରଣୀ ଶିଳ୍ପ ପ୍ରତିଷ୍ଠାନ ଇମ୍ଫାର ପ୍ରତିଷ୍ଠାତା ତଥା ଏକଲବ୍ୟ ସାରଳା ପୁରସ୍କାର ଭଳି ଏକାଧିକ ସାଂସ୍କୃତିକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ପଣ୍ଡା। ତାଙ୍କର ବିୟୋଗରେ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ ଶୋକ ପ୍ରକଟ କରିବା ସହିତ ଶେଷ ଦର୍ଶନ କରିଛନ୍ତି।
ଡକ୍ଟର ବଂଶୀଧର ପଣ୍ଡା ସେ ଥିଲେ ଓଡ଼ିଶାରେ ଶିଳ୍ପ ପ୍ରସାରର ମୁଖ୍ୟ ପୁରୋଧା। କ୍ୟାରିୟରର ପ୍ରଥମାର୍ଦ୍ଧରେ ଆମେରିକାରେ ବୈଜ୍ଞାନିକ ଭାବରେ ଗବେଷଣା କରୁଥିଲେ ବଂଶୀଧର ପଣ୍ଡା। ହେଲେ ଜନ୍ମ ମାଟିର ଡାକ ତାଙ୍କୁ ଟାଣି ଆଣିଥିଲା ଓଡ଼ିଶାକୁ। ବିଦେଶରୁ ଫେରିବା ପରେ ନିଜସ୍ୱ ଉଦ୍ୟମରେ କୋରାପୁଟର ଥେରୁଭାଲିରେ ଆରମ୍ଭ କଲେ ଇମ୍ଫା କମ୍ପାନୀ, ଯାହା ଏବେ ଦେଶ ବିଦେଶରେ ବେଶ୍ ସୁପରିଚିତ। ଏହି ଅଦମନୀୟ ବ୍ୟକ୍ତିତ୍ୱ, ବିଶିଷ୍ଟ ଶିଳ୍ପପତି ତଥା ସଂସ୍କୃତି ଜଗତର ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବା ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବାସଭବନରେ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ସେପଟେ ବଂଶୀଧରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବଂଶୀଧରଙ୍କ ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପିସିସି ସଭାପତି, ବିଜେପି ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ତାଙ୍କର ଯେଉଁ ପ୍ରମୋସନାଲ ଆକ୍ଟିଭିଟି ଥିଲା, ସେଟା ନିଶ୍ଚିତ ଭାବରେ ତାଙ୍କର ପୁଅମାନେ ତାଙ୍କର ସଂସ୍ଥା ବଢ଼େଇବାକୁ, କିନ୍ତୁ ତଥାପି ସେ ବ୍ୟକ୍ତିଗତ ଭାବରେ ଯେଉଁ ପ୍ରକାର ସାହାଯ୍ୟ କରୁଥିଲେ ଲୋକଙ୍କୁ, ତାଙ୍କର ଯେଉଁ ସ୍ନେହାଶିଷ ସେ ସବୁଦିନ ପାଇଁ ବୋଲିକିରି ଆମର ପାଖରୁ ଚାଲିଗଲା।
ବିୟୋଗରେ ଶୂନ୍ୟସ୍ଥାନ ସୃଷ୍ଟି ହେଲା। କେହି ଓଡ଼ିଆ ସେ ସ୍ଥାନ ପୂରଣ କରିବେ କି ନା ମୁଁ ଜାଣେ ନା। ତାଙ୍କର ଦେହାନ୍ତରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବ୍ୟକ୍ତିଗତ ଭାବରେ 90 ମସିହା ପରଠାରୁ ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠତା ଥିଲା। ବହୁତ ସମୟରେ ମୋର ସରକାରୀ ବାସଭବନରେ ବିନା କାମରେ ମଧ୍ୟ ସେ ଯାଇ ସମୟ କଟାନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ, ତା ପୂର୍ବରୁ ଇଲା ପଣ୍ଡା ରାଜ୍ୟସଭାକୁ ଯିବା, ବହୁତ ସମୟରେ ତାଙ୍କ ସାଙ୍ଗରେ ଅତ୍ୟନ୍ତ ଘନିଷ୍ଠତା ବଢ଼ିଯାଇଥିଲା।
ଛୋଟ ମୋଟ କଥାରୁ ଟିକିନିକି କଥା ତାଙ୍କ କାନରେ ଯେଉଁଟା ପଡ଼ିଯାଏ, ସେଟା ଯଦି କିଛି ଆଦର୍ଶ ଅଛି, କିଛି ସୋଶାଲ କାର୍ଯ୍ୟ ତା ଦେହରେ ହେବ, ସେଥିରେ ତାଙ୍କର ଡିଭୋସନ୍ ଥାଏ ଏବଂ ସେଥିରେ ତାଙ୍କର ଆତ୍ମୋତ୍ସାହ କରନ୍ତି ଏବଂ କାର୍ଯ୍ୟ କରନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି।
କେବଳ ଶିଳ୍ପପତି ନୁହନ୍ତି, ଏକାଧିକ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ସ୍ୱର୍ଗତ ପଣ୍ଡା। ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏକଲବ୍ୟ ପୁରସ୍କାର, ସାରଳା ପୁରସ୍କାର ଭଳି ଏକାଧିକ ପୁରସ୍କାରର ପରମ୍ପରା। ପରିବାର ଲୋକଙ୍କ ସୂଚନା ଅନୁସାରେ ମଙ୍ଗଳବାର ଦିନ ସକାଳେ ନିଜ ଗାଁକୁ ଯାଇ ଦିଅଁ ଦର୍ଶନ କରିଥିଲେ ସ୍ୱର୍ଗତ ପଣ୍ଡା। ତେବେ ବାସଭବନକୁ ଫେରିବା ପରେ ତାଙ୍କର ଦେହାନ୍ତ ଘଟିଥିଲା। ମୃତ୍ୟୁ ବେଳକୁ ପାଖରେ ଥିଲେ ସାନପୁଅ ଶୁଭ୍ରଜିତ ଓ ପରିବାରର ଅନ୍ୟ ଲୋକ। ପରେ ପରେ ବଡ଼ପୁଅ ବୈଜୟନ୍ତ ପଣ୍ଡା ଓ ଅନ୍ୟ ସଦସ୍ୟ ପହଞ୍ଚିଥିଲେ।
ଆଜି ସକାଳେ ସେ ମନ୍ଦିର ଯାଇ ତାଙ୍କ ଗାଁରେ ପାଦୁକ ନେଲା ପରେ he has expired. He has been our guiding light for last more than half a century.
କେବେ ଦେଖିନି ଯେ ସେ ମାନେ ତାଙ୍କ ମୁହଁରେ ସବୁବେଳେ ହସ ହସ, ଆମକୁ ପୁରା ଝିଅ ଭଳିଆ ସେ ଦେଖନ୍ତି। ତେଣୁ big loss for our company.
ଓଡ଼ିଶାର ଶିଳ୍ପ ଜଗତ ସହିତ ସାଧାରଣ ଲୋକଙ୍କ ପାଇଁ ଅନେକ ଉତ୍ସର୍ଗୀକୃତ ଉଦ୍ୟମ କରିଥିଲେ ସ୍ୱର୍ଗତ ବଂଶୀଧର ପଣ୍ଡା। ତେଣୁ ଓଡ଼ିଶା ଇତିହାସରେ ସେ ଏକ କୀର୍ତ୍ତିସ୍ତମ୍ଭ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।